ଦେଖନ୍ତୁ, କିଛି ପରିବା ଆମର ପାଚିକି ନଷ୍ଟ ହେଇଯାଏ, ଆଉ ସେଇ ପାଚିଲା ପରିବାକୁ ନେଇକି ଗୋଟେ ସ୍ୱାଦିଷ୍ଟ ତରକାରୀ କରିବା। ମୁଁ ଆଜି ନେଇଛି ପାଚିଲା କୁନ୍ଦୁରି ଆଉ ପାଚିଲା କଲରା। କେମିତି ତାକୁ ତରକାରୀ ବନେଇବି ଦେଖିବେ। କରେଇ ଗରମ ହେଇଗଲାଣି, ଆଉ ତେଲ ନେଇଯିବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ତାକୁ ଢାଙ୍କି ଭଲକି ଭାଜିଦେବା, ସିମ୍ କରିଦେବା, ସେ ପୁରା ସିଝିଯିବ। ଭଜା ହେଇଗଲାଣି ଭଲକି, ଏ ଦେଖନ୍ତୁ ଭଜା ହେଇଗଲାଣି। ତାପରେ ପକାଇଦେବା ମସଲା ପକାଇଦେବା। ମସଲା ନେଇଛି ସୋରିଷ, ଜିରା, ଅଦା, ରସୁଣ, ପିଆଜ, ବାଦାମ ମଞ୍ଜି ଦୁଇଟା ତାକୁ ନେଇଯାଇଛି, ପକାଇଦେବା। ଗୋଟେ ବିଲାତି ପକାଇଦେବା। ଲଙ୍କା ନେଇନଥିଲେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ନହେଲେ ଶୁଖିଲା ଲଙ୍କା ବାଣ୍ଟି ପାରିବେ। ତାକୁ ଗୋଳେଇଦେବା ଭଲକି। ତା ଟିକେ ପାଣି ନେଇଯିବା, ଦେଇଦେବା। ଭଲକି ଗୋଳେଇ ଦେଇକି ତାକୁ ଢାଙ୍କୁଡ଼ି ଦେବା। ଏଇ ଦେଖନ୍ତୁ ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ନଷ୍ଟ ହେଇଯିବା ଅପେକ୍ଷା ତାକୁ ଏମିତି ରାନ୍ଧିଦେଲେ ଭଲ ଲାଗିବ, ସମସ୍ତେ ଖାଇଦେବେ। ମୋ ରୋଷେଇ କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ, ଲାଇକ୍ ଗୋଟେ ନିହାତି ଦେବେ।